କଂଗ୍ରେସ ପ୍ରାର୍ଥୀଙ୍କୁ ବିରୋଧ କରୁଛନ୍ତି କଂଗ୍ରେସର କର୍ମୀ। ଛେଣ୍ଡିପଦା ଏବଂ ତାଳଚେରରେ ଦିଆଯାଇଥିବା ପ୍ରାର୍ଥୀଙ୍କୁ ବିରୋଧ ଦେଖିବାକୁ ମିଳିଛି। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ନରୋତ୍ତମ ନାଏକ ଏବଂ ତାଳଚେରର ପ୍ରଫୁଲ୍ଲ ଦାସଙ୍କ ନାଁ ଘୋଷଣା ପରେ ଏହାକୁ ବିରୋଧ କରିଛନ୍ତି କଂଗ୍ରେସର ଅନେକ ବରିଷ୍ଠ ନେତା ଏବଂ କର୍ମୀ। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ 52ଟି ଗ୍ରାମ ପଞ୍ଚାୟତର ବହୁ କଂଗ୍ରେସ କର୍ମୀଙ୍କର କୁକୁରପେଟା ଡ୍ୟାମ୍ ନିକଟରେ ବୈଠକ ବସିଥିଲା। ଅଭିରାମ ସାହୁଙ୍କ ନେତୃତ୍ୱରେ ଏକାଠି ହୋଇଥିବା ସମସ୍ତ କର୍ମୀ ନରୋତ୍ତମ ନାୟକଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରିଛନ୍ତି। ନରୋତ୍ତମଙ୍କୁ ତାଙ୍କର ପ୍ରାର୍ଥିତ୍ୱ ପ୍ରତ୍ୟାହାର କରାଯାଇ ଗୋବିନ୍ଦଙ୍କୁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ କରିବାକୁ କର୍ମୀମାନେ ଦାବି କରିଛନ୍ତି। ଯଦି ଗୋବିନ୍ଦଙ୍କୁ ଛେଣ୍ଡିପଦା କଂଗ୍ରେସର ବିଧାୟକ ଟିକେଟ୍ ନ ମିଳେ, ତେବେ କର୍ମୀମାନେ ପିସିସି କାର୍ଯ୍ୟାଳୟ ଆଗରେ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଜିଲ୍ଲା ସଭାପତି ରିଜାଇନ୍ ଦେବା ପରେ, ନୂଆ ଜିଲ୍ଲା ସଭାପତି ହେବା ପରେ କାଲି ଘୋଷଣା ହେଇଛି ପ୍ରାର୍ଥୀ, ଯେଉଁଟାକି ଆମେ ତାଳଚେର କଂଗ୍ରେସକୁ ଲାଗୁଛି ଗୋଟେ ଯେମିତି ହାଇକମାଣ୍ଡ ଲଦେଇ ଦେଇଛନ୍ତି। ତଥାପି ଆମେ ଦିନେ ଦିନ ଅପେକ୍ଷା କରୁଛୁ, ହାଇକମାଣ୍ଡଙ୍କ ଉପରେ ଚାପ ପକାଉଛୁ ପ୍ରାର୍ଥୀ ବଦଳାଇବା ପାଇଁ। ଯେଉଁ ପ୍ରାର୍ଥୀକୁ ନେଇକି କଂଗ୍ରେସ ଲଢ଼ିଲେ ଗୋଟେ ଲଢ଼ିଲା ପରିକା ଲାଗିବ, ସେହିପରିକା ଆମେ ସମୟକୁ ଅପେକ୍ଷା କରୁଛୁ। ତଥାପି ଆଉ ଦିନେ ଦିନ ସମୟ ପରେ କଂଗ୍ରେସ ତାର ରଣନୀତି କରିବ, କେମିତି ଆଗାମୀ ଦିନରେ ବିଜେଡ଼ି ବିଜେପି ସାଙ୍ଗରେ ପୁରା ଫାଇଟ୍ ଦେଇ ଲଢ଼ିବ।
ଯେଉଁ ପ୍ରକାର ଟ୍ରାନ୍ସପାରେନ୍ସି ଥିଲା କି ଆମକୁ ଯେଉଁ ଟିକେଟ୍ ମିଳିବ ଏବଂ ଯେଉଁ ପ୍ରୋସେସରେ ଟିକେଟ୍ ମିଳିବା କଥା, ଆମର ସେଠି ଗୋବିନ୍ଦ ନାୟକ ସମ୍ପୂର୍ଣ୍ଣ ଭାବେ ଯୋଗ୍ୟ ଅଟନ୍ତି। କିନ୍ତୁ ଯିଏ 5 ବର୍ଷ ହେଲାଣି ଏଠିକି ଦେଖା ନାହିଁ, ଫୋନ୍ କଲେ ବି କହୁଛନ୍ତି କି ନାଇଁ, ମୁଁ ଛେଣ୍ଡିପଦାରେ ରାଜନୀତି କରିବାର ନାହିଁ ଭାଇ, ମୁଁ ପଞ୍ଚାୟତରେ କୌଣସି ପଞ୍ଚାୟତ ଇଲେକ୍ସନ ବେଳେ କୌଣସି ପ୍ରକାର ସାହାଯ୍ୟ ସହଯୋଗ ନାହିଁ। ଯେତେବେଳେ କଂଗ୍ରେସ କର୍ମୀମାନଙ୍କର ସୁଖ ଦୁଃଖରେ ସେ ତାଙ୍କର ଛିଡ଼ା ହେବାର ନାହିଁ, ଯିଏ ସଦାବେଳେ ଭୁବନେଶ୍ୱରରେ ରହିକି ପିସିସି ସଭାପତିଙ୍କ ପଛେ ପଛେ ବୁଲୁଥିଲେ, ତାଙ୍କୁ ଟିକେଟ୍ ଦିଆଯାଇଛି, ଯେଉଁଥି ଫଳରେ ଆମ ସବୁ କର୍ମୀମାନଙ୍କର ମନରେ ହତାଶ ଅଛି ଏବଂ ନିରାଶ ଅଛି।